ଲୋକରେ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ପ୍ରଣବ ମୁଖାର୍ଜୀ। ଆଜି ପଞ୍ଚଭୂତରେ ଲୀନ ହେବେ ମୁଖାର୍ଜୀ। ତାଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କ ଅନଲକ୍ ଗାଇଡଲାଇନ୍ ଜାରି। ହଟିଲା ସପ୍ତାହ ସଟ୍ଡାଉନ୍, ଉଠିଲା ରାତ୍ରିକାଳୀନ କର୍ଫ୍ୟୁ। କଣ୍ଟେନମେଣ୍ଟ ଜୋନ୍ରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲକଡାଉନ୍। ଘୂର୍ଣ୍ଣିବଳୟ ପ୍ରଭାବରେ 3 ଦିନ ବର୍ଷା ସମ୍ଭାବନା। ବନ୍ୟା ଯୋଗୁଁ 11 ଯାଏଁ ବଢ଼ିଲା +2 ଆବେଦନ। 18ରେ ମେଧା ତାଲିକା, 21ରେ ନାମଲେଖା। ବନ୍ୟା ଜଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତଙ୍କୁ 50 କିଲୋ ଚାଉଳ, 500 ଟଙ୍କା ସହାୟତା ଦେବାକୁ ନିର୍ଦ୍ଦେଶ। ମାସ୍କ ଓ ସାମାଜିକ ଦୂରତା ନିୟମ ପାଳନ ପାଇଁ ବନ୍ୟା ଦୁର୍ଗତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀ ନାମ ପଞ୍ଜୀକରଣ ଅବଧି ସେପ୍ଟେମ୍ବର 7କୁ ବୃଦ୍ଧି। ରାଜ୍ୟର ବନ୍ୟା ପରିସ୍ଥିତି ଏବଂ କୋଭିଡ-19 ସ୍ଥିତିକୁ ଦୃଷ୍ଟିରେ ରଖି ନିଆଗଲା ଏଭଳି ନିଷ୍ପତ୍ତି। ଭୁବନେଶ୍ୱରରେ ହେବ ନିରାଡମ୍ବର ଦୁର୍ଗାପୂଜା। ବିନା ତୋରଣ ଓ ସାଜସଜାରେ କେବଳ ମଣ୍ଡପରେ ପୂଜା ପାଇବେ ମା। ସାମିଲ ହେବେନି 10ରୁ ଅଧିକ ପୂଜା କମିଟି ସଦସ୍ୟ। ଆସିବେନି ଭକ୍ତ, ହେବନି ରାବଣ ପୋଡ଼ି କି ଭସାଣି। କୋଭିଡ କଟକଣା ଭିତରେ ଜେଇଇ ମେନ୍। ଆଜି 37,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ହେବ ୟୁଜି ଓ ପିଜି ଶେଷ ବର୍ଷ ସେମିଷ୍ଟାର ଫାଇନାଲ ପରୀକ୍ଷା। ଆଜିଠୁ ଜେଇଇ ମେନ୍। ଦେଶରେ 9.5 ଲକ୍ଷ ପରୀକ୍ଷାର୍ଥୀ ମାସ୍କ ପିନ୍ଧି ପରୀକ୍ଷା ଦେବେ। ପ୍ରବେଶ ପୂର୍ବରୁ ହାତ ଧୋଇବେ, 50 ମିଲି ସାନିଟାଇଜର ସଙ୍ଗରେ ନେବେ। ରାଜ୍ୟର 26ଟି କେନ୍ଦ୍ରରେ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ଆଜିଠୁ ରାଜ୍ୟ ଭିତରେ ଗଡ଼ିବ ପାସେଞ୍ଜର ବସ୍। ସେପ୍ଟେମ୍ବର 21 ପରେ ଖୋଲିବ ଓପନ୍ ଥିଏଟର। ଏଣିକି ଭାରତୀୟ ସେନାକୁ ଅକ୍ଟୋବରରେ ମିଳିବ ଏକ 203 ରାଇଫଲ। 800 ମିଟର ଦ୍ରୁତ ନିଶାଣକୁ କରିହେବ ଭେଦ। ଏବଂ ଖୁବ୍ ଶୀଘ୍ର ଆସିବ ଜିଓ ଫାଇବର ନୂଆ ଟାରିଫ ପ୍ଲାନ୍। ନୂଆ ଭାରତର ନୂଆ ଜୋଶ। ସମସ୍ତ ନୂଆ ଗ୍ରାହକଙ୍କ ପାଇଁ ମିଳିବ ବିନା ସର୍ତ୍ତରେ 30 ଦିନର ମାଗଣା ପରୀକ୍ଷଣ ସୁଯୋଗ।